ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ, ଶୁଭ ମୁହୂର୍ତ୍ତ ଏବଂ ପୂଜା ବିଧି ବିଷୟରେ। ଫ୍ରେଣ୍ଡସ୍, ସୃଷ୍ଟିର ଆରମ୍ଭରୁ ଏକ ତିଥିକୁ ବହୁତ ଖାସ୍ ବୋଲି ମାନାଯାଏ। ଏହି ତିଥି କାର୍ତ୍ତିକ ପୂର୍ଣ୍ଣିମାର ତିଥି ଅଟେ। ଏହି ପୂର୍ଣ୍ଣିମାର ମହତ୍ତ୍ୱ ବହୁତ ଅଧିକ ଅଟେ। ଏହି ଦିନ ଭଗବାନ ବିଷ୍ଣୁଙ୍କ ଭକ୍ତମାନଙ୍କ ପାଇଁ ବହୁତ ଖାସ୍ ଅଟେ, କାରଣ ଏହି ଦିନ ଭଗବାନ ବିଷ୍ଣୁ ପ୍ରଥମ ଅବତାର ଗ୍ରହଣ କରିଥିଲେ, ଯାହାକି ମତ୍ସ୍ୟ ବା ମାଛ ଅବତାର। ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା ଦିନ ପବିତ୍ର ନଦୀରେ ସ୍ନାନ କରିବା, ଦୀପ ଦାନ କରିବା, ହୋମ ଯଜ୍ଞ ଆଦି କରିବା, ସତ୍ୟନାରାୟଣ ଭଗବାନଙ୍କର ପୂଜା ଅର୍ଚ୍ଚନା ଆଦି କରିବା, ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଅର୍ପଣ କରିବା, ଏହା ସହିତ ଗରିବଙ୍କୁ ଦାନ କରିବା, ବ୍ରାହ୍ମଣଙ୍କୁ ଦାନ କରିବା ଆଦିର ଅତ୍ୟଧିକ ମହତ୍ତ୍ୱ ରହିଛି। ଏପରି କୁହାଯାଏ କି କାର୍ତ୍ତିକ ପୂର୍ଣ୍ଣିମା ଦିନ କରାଯାଇଥିବା ଦାନର ଦୁଇ ଗୁଣ ଫଳ ମିଳିଥାଏ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ପୂଜା ବିଧି ବିଷୟରେ। ଏହି ଦିନ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ପବିତ୍ର ନଦୀରେ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରନ୍ତୁ। ଏହା ସହିତ ଆପଣଙ୍କୁ ଯେଉଁ ଜାଗାରେ ପୂଜା କରିବାର ଅଛି, ସେହି ଜାଗାକୁ ସଫା କରନ୍ତୁ। ସେଠାରେ ଗୋଟିଏ କାଠ ପଟା ରଖି ସେଥିରେ ଗୋଟିଏ ହଳଦିଆ ବସ୍ତ୍ର ବିଛାନ୍ତୁ। ଏହା ଉପରେ ଭଗବାନ ବିଷ୍ଣୁ କିମ୍ବା କୃଷ୍ଣଙ୍କ ମୂର୍ତ୍ତି କିମ୍ବା ଫଟୋ ସ୍ଥାପନ କରନ୍ତୁ ଏବଂ ଚାରିପାଖ କଦଳୀ ପତ୍ରରେ ସଜାନ୍ତୁ ଏବଂ କଦଳୀ ପତ୍ରକୁ ଲାଲ ରଙ୍ଗର ମୂଲି ଦ୍ୱାରା ବାନ୍ଧନ୍ତୁ। ଏହାପରେ ବ୍ରତ କରିବାର ସଂକଳ୍ପ ନିଅନ୍ତୁ। ହାତରେ ଫୁଲ ଏବଂ ଗଙ୍ଗାଜଳ ରଖି ବ୍ରତର ସଂକଳ୍ପ ନିଅନ୍ତୁ। ଏହାପରେ ଭଗବାନ ଗଣେଶଙ୍କର ବିଧିବଦ୍ଧ ପୂଜା କରନ୍ତୁ। ଏହାପରେ ଭଗବାନ ବିଷ୍ଣୁଙ୍କର ବିଧିବଦ୍ଧ ପୂଜା କରିବେ। ଏହି ପୂଜାରେ ତିନୋଟି ଜିନିଷ ରହିବା ଅତ୍ୟନ୍ତ ଆବଶ୍ୟକ। ସେଗୁଡ଼ିକ ହେଲା କଦଳୀ, ପଞ୍ଜିରି ଏବଂ ତୁଳସୀ ପତ୍ର। ଏହା ବ୍ୟତୀତ ପଞ୍ଚାମୃତ ମଧ୍ୟ ପ୍ରସ୍ତୁତ କରନ୍ତୁ। ଏହାପରେ ଭଗବାନ ବିଷ୍ଣୁଙ୍କର ବିଧିବଦ୍ଧ ପୂଜା କରନ୍ତୁ। ଏହାପରେ ସନ୍ଧ୍ୟା ବେଳେ ପୁଣି ଥରେ ଭଗବାନଙ୍କ ଆଳତି କରନ୍ତୁ ଓ ଭୋଗ ଲଗାନ୍ତୁ। ଏହିପରି ଭାବରେ ଭଗବାନଙ୍କର ପୂଜା କରିବାର ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ବିଷ୍ଣୁଦେବ ଲେଖିବା ପାଇଁ ଭୁଲିବେନି। ଧନ୍ୟବାଦ।